କଳାହାଣ୍ଡିଆ ସୁପରଷ୍ଟାର ଦାଦାଙ୍କର ତାଙ୍କର କମେଡିରେ ଫକୀର ଆକ୍ଟିଂରେ କରସନ୍, ଯେନ୍ଟାକି ଦୁକାନରେ ମାଲ ଚୋରି କିନା କରିକିନା ପଲେଇ ଯାଇଛନ୍। ତ ସେମାନେ କିଛି କହିବେ।
ଭାଇଙ୍କର ବ୍ଲଗ ଯିଏ ମାନେ ବି ଦେଖୁଛନ୍ ସମସ୍ତଙ୍କୁ ତ ଫାଷ୍ଟ ତ କରିବି, ଆମେ କଳାହାଣ୍ଡି ଉତ୍ସବ ଅଛୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖି ଆସିବେ।
ଜୁନାଗଡ଼କେ ଆସନ୍ ଆର୍ ଆମେ ବି ଅଛୁ 3 ଦିନ ତ ଆମେ ଅଛୁ, ଇନ ରହିମୁ।
ଆସନ୍।
ଆଉ ଭାଇଙ୍କର ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର, ଡେଫିନେଟଲି ଏନ୍ଜୟ କର ଭିଡ଼ିଓକେ।
ହଁ।
ବୀରଭୂମି କଳାଭୂମି କଳାହାଣ୍ଡି ପରମ୍ପରା ଲୋକ ନୃତ୍ୟ ଘୁମୁରା।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? ସବେ ଭଲ୍ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଆପଣମାନେ ତ ଦେଖିଲେ କଳାହାଣ୍ଡି ମହୋତ୍ସବ, ଯେନ୍ଟାକି ଆପଣମାନେ କେ ମୁଇଁ କାଲି ଅପଲୋଡ଼ କରିଥିଲି, ଆର୍ ଆପଣମାନେ ତ ଫୁଲ୍ ସପୋର୍ଟ ବି କଲେ ଆର୍ ଏନ୍ଜୟ ବି କଲେ। ତ ଆଉ ଗୋଟେ ପାର୍ଟ ଆପଣମାନେ ଆଜି ମୀନା ବଜାର ଏନ୍ଜୟ କରନ୍। ତ ଚାଲନ୍ ଫ୍ରେଣ୍ଡସ୍, ଆପଣମାନକେ ଜୁନାଗଡ଼ର ମୀନା ବଜାର ଦେଖାମା କେନ୍ତା ଅଛେ ଯେ। କଳାହାଣ୍ଡି ମହୋତ୍ସବ ସାଙ୍ଗେ ସାଙ୍ଗେ ମୀନା ବଜାର ବି ଆସିଛି, ଆରୁ ମୀନା ବଜାରର ତାର ସାଇଡ଼୍ରେ ହେଲା ଷ୍ଟଲ୍ ମାନେ ଆସିଛି, ଯେନ କି ବହୁତଟେ ସାମାନ ଆଣିଛି।
ହଁ, ଆଶା ଆସି କଲେ କହବ ହେଲା।
ତ ଆପଣମାନକେ ସେ ସାମାନ କେଁ କେଁ ସାମାନ ଆସିଛି ସେଟା ବି ଆପଣମାନକେ ଦେଖାମା। କଳାହାଣ୍ଡି ମହୋତ୍ସବ ଜୁନାଗଡ଼ର ଷ୍ଟେଜ୍ ବି ଆପଣମାନକେ ଦେଖାମା, ବହୁତ ସୁନ୍ଦର ହିସାବରେ ସଜେଇଛନ୍।
ହ୍ୟାଲୋ।
ଡାଲଖାଇରେ ଡାଲଖାଇରେ ଆମର ଜୁନାଗଡ଼ କେଡ଼େ ସୁନ୍ଦର, ସବେ ଭାଇ ଭାଇ ଆମର ନିଜର। ଦେଖି ଆସ ଖାଇ ଉତ୍ସବ, ଦେଖି ଆସ ଖାଇ ଉତ୍ସବ ଲାଗି ସୁନ୍ଦର, କେଡ଼େ ସୁନ୍ଦର କେ ଡାଲଖାଇରେ।
ଡାଲଖାଇ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିନା ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନକେ ଡାନ୍ସ ଭିଡ଼ିଓ ଦେଖାବି, ଯେନ୍ଟାକି ଆମର କଳାହାଣ୍ଡିର କଲଚରାଲ୍ ପ୍ରୋଗ୍ରାମ୍ ଦେଖାହେଇଛି। ତ ଆପଣମାନେ ସେ ବ୍ଲଗ୍କେ ବି ପୁରା ଫୁଲ୍ ଏନ୍ଜୟ କରିବେ। ମୀନା ବଜାରରେ ବହୁତ କିଛି ଆସିଛି, ଆକାଶ ଦୋଲି ଆଉ ଟୋରୋ ଟୋରୋ, ଯେନ୍ଟାକି ଆପଣମାନେ କେ ଦେଖାମା କେନ୍ତା ଲାଗ୍ସି ଯେ ସେ ଜିନିଷଟା ବସଲେ। ମା ଲଙ୍କେଶ୍ୱରୀ ମନ୍ଦିର ଯେନ୍ତା ଅଛି ଷ୍ଟେଜ୍ ବି ହେନ୍ତା ଡିଜାଇନରେ ବନା ହେଇଛି କଳାହାଣ୍ଡି ମହୋତ୍ସବ ଜୁନାଗଡ଼ରେ। ତ ଆପଣମାନେ ଦେଖନ୍ ଆର୍ ଫୁଲ୍ ଏନ୍ଜୟ କରନ୍। ମୀନା ବଜାରରେ ଲୋକମାନଙ୍କର କେନ୍ତା ଭିଡ଼ ଅଛି ଯେ ଆପଣମାନେ ଦେଖିପାରୁଥିବେ। ମୀନା ବଜାରରେ ଖାସ୍ କରି ଝିଅ ପିଲାମାନଙ୍କର ଆଉ ଛୋଟ ଛୁଆମାନଙ୍କର ଏକା ସାମାନ ପତ୍ର ବହୁତ ଆନସନ୍, କେଜେ କି ଝିଅ ପିଲା ଆଉ ଛୋଟ ଛୁଆମାନେ ଏକା ବହୁତ ଆଟ୍ରାକ୍ଟିଭ୍ ହେସନ୍ କିଣିବା ଲାଗି। ବହୁତ ଇଚ୍ଛା ଅଛି ଆକାଶ ଦୋଲି ବସବାର୍ ଲାଗି, ହେଲେ ଆପଣମାନକେ ମୀନା ବଜାର ସବୁଆଡ଼େ ବୁଲେଇକିନା ଆମେ ଆକାଶ ଦୋଲି ବସ୍ମା।
ଏଟା ଜୁନାଗଡ଼ରେ ଏକା ବନୁଛି ନା କେଁ? ଓହୋ, ଗୋଟେ ପକେଟ ଏଟା କେତେ କି?
50 ଗ୍ରାମ ଅଛି, 10 ଟଙ୍କା ତିନିଟା, 20 ଟଙ୍କାରେ ତିନିଟା ରହୁଛି।
କେତେ?
20 ଟଙ୍କାରେ ତିନିଟା।
ଓହୋ, ଦେଖୁନ୍ 20 ଟଙ୍କା ଏଟା ତିନିଟା, ବଢ଼ିଆ ଅଛି।
20 ଟଙ୍କା ତିନିଟା।
କେନା ଚୁଡ଼ି ନେଇ ପତରା କେତେ କେତେ ବୋଲ। ଦାଦା, ଚୁଡ଼ି ସେଟ୍ କେତେ?
100 ଟଙ୍କା।
ଓହୋ, ଯେତେ ସେଟ୍ ନେଲେ ବି କେଁ?
ହଁ, କେତେଟା ବି ନେଇ ସବୁ।
ଯେତେ ସେଟ୍ ନେଲେ ବି ମାନେ 100 ଟଙ୍କା ଏକା ପଡ଼ବା। କେନ୍ଟା ନେଇ ଦେମା ଆଉ। ଚୁଡ଼ି ସେଟ୍ ବି କିଣି ପାରବେ ଏଇ ଜାଗାରେ ଆପଣମାନେ ଆସିକିନା। ଦେଖୁନ୍,
କଳାହାଣ୍ଡି ମହୋତ୍ସବର ଏଟା ମେନ୍ ଗେଟ୍ରେ ଆପଣମାନେ ଟିକେ ଦେଖିପାରୁଥିବେ ଲୋକମାନଙ୍କର କେନ୍ତା ଭିଡ଼ ଅଛି, ଆଉ ସବୁ ଜାଗାରେ ପୁରା ଲାଇଟିଂରେ ମସ୍ତ ଦେଖାଯାଉଛି।
ଲୋକମାନଙ୍କର ବହୁତ ଭିଡ଼ ଅଛି। ଫାଇନାଲି ଦେଖୁନ୍, ଆମର ହିରୋ ଗୋଟେ ପହଞ୍ଚି ଗଲେନେ, ପୁରା ଫୁଲ ଏନ୍ଜୟ କର୍ମା। ଆର୍ ଦେଖୁନ୍ ଏଇଟା ଗେଟ୍ ହୟ କଳାହାଣ୍ଡି ମହୋତ୍ସବ ଏଇଟା ଦେଖବା ଲାଗି ଏଇଟା ଆମ ଜୁନାଗଡ଼ର ପୁରା ଫୁଲ ଏନ୍ଜୟ କର୍ମା ଆଜି। ଦେଖ, ନାଇଁଟି ବି ବସି ପାରବ। ଆର୍ ମୀନା ବଜାରରେ ଫେମସ୍ କାଣା? ମଥୁରା କେକ୍। ଆପଣମାନେ ତ ଦେଖିଥିବେ ମଥୁରା କେକ୍ ହେଲା ମୀନା ବଜାରରେ ଫେମସ୍ ଅଛି ଏଇ ଜାଗାରେ। ଆଚାର ଟିକେ ପତରା କେଁ କେଁ ଆଚାର ଅଛି? ଏ ମିଠା ଆଚାର କେଜି କେତେ ଅଛି?
200 ଅଛି, 240 ଅଛି।
ହଁ ଆଜ୍ଞା, ଦେଖ ମିଠା ଆଚାର, ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ବୋଧେ ସ୍ପେସିଆଲ ଆଚାର।
ମୀନା ବଜାରରେ ସବୁ ଆଇଟମ୍ ପାଇପାରିବେ ଆପଣମାନେ।
ଆପଣମାନେ ତ ଦେଖିଲେ, ଆଚାର ଦେଖିଲେ, ଖେଳନା ଦେଖିଲେ, ତାପରେ ଝିଅ ପିଲାମାନଙ୍କର ସବୁ କିଛି ମୀନା ବଜାରରେ ଆଭେଲେବୁଲ୍ ଅଛି। ଆପଣମାନେ ମୀନା ବଜାରରେ ଟାଟୁ ବି ବନେଇ ପାରବେ। ତ ଚାଲନ୍ ଟାଟୁ ବାଲାକେ ପଚରାମା କାଣା ରେଟ୍ ଅଛି ଯେ।
କେତେ ଅଛି? रेट कितना है? हाँ, 200 टका इंच। वो सिरिंज चेंज होता है। ओहो।
ଆମେ ତ କିଛି ବି ନି କିଣବାର୍, ଖାଲି ବୁଲିକିନା ଖାଲି ପଚରଉଛୁଁ। ଲାଷ୍ଟ ଆଡ଼େ କିଣିକିନା ଘରକେ ନେମା, କାଏଁ କି ଏବେ କିଣିଲେ ଧରି ଧରି କିଏ ବୁଲୁଥିବା, ହେଥିର୍ଲାଗି ଲାଷ୍ଟରେ କିଣମା। ଷ୍ଟେଜରେ ତ ପ୍ରାଇଜ୍ ଦିଆ ନିଆ ଚାଲିଛେ। ଆପଣମାନକେ ନେକ୍ସଟ ବ୍ଲଗ୍ରେ ଏଥିରେ ପୁରା ଫୁଲ୍ କଲଚରାଲ ପ୍ରୋଗ୍ରାମ ଦେଖାମା, ଆପଣମାନେ ପୁରା ଏନ୍ଜୟ କରିବେ ଦେଖିକିନା। ଦେଖୁନ୍, ଏଇ ଜାଗାରେ ସବୁ ଖାଇବା ଜିନିଷ ମାନେ ଅଛେ, ହେଲେ ଆମର ସାଙ୍ଗମାନେ ତ ଡାଇଟିଂ କରୁଛନ୍, ଚାଟ୍ ଫାଟ୍ କିଛି ଫାଷ୍ଟ ଫୁଡ୍ ନେଇ ଖାଉ କହୁଛନ୍, ହେଥିର୍ଲାଗି ଚାଲନ୍ ନୂଆ ଜିନିଷଟେ ଖାଏମା ଆଗକେ ଯାଇକିନା।
ଆଇସ୍କ୍ରିମ୍ କାଣା କାଣା ଅଛି? କୁଲଫି ଆଉ କାଣା ଦରକାର? ତା ଚେଞ୍ଜ ହେଇଗଲାନେ, ଥଣ୍ଡା ଲାଗୁଛି, ଫେର୍ ବି ଆଇସ୍କ୍ରିମ୍ ଖାଉଛୁ। କାଣା କରବ, ଗୋଟେ ଟାଇମ୍ ପାସ୍ ଆଉ ଏଇଟା। ହଉ ଚାଲନ୍ ଖାଇମା, ଆଇସ୍କ୍ରିମ୍ର ମଜା ଟିକେ ନେମା। ଆମର ପଛଆଡ଼େ ଅଛେ ମୀନା ବଜାର। ଥଣ୍ଡା ଦିନେ ପୁରା ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ମଜା। ବହୁତ ଥଣ୍ଡା ଲାଗୁଛି ପୁରା। ओ भैया, ये कितने का है? ये कितने का है? 150। ଏଟା ବହୁତ ସୁନ୍ଦର ଦେଖାଯାଉଛି, ବାକି ପୁରା କେତେ କେତେ ବଢିଆ ଯେ ଭଲ ବି ଲାଗୁଛି। ଏଟା ସୌକିନ ଲାଗି ମସ୍ତ ଅଛି। ହେଲେ କେତେ ପଡବା ଯେ ଦେଖମା।
ବୀରଭୂମି କଳା ଭୂମି କଳାହାଣ୍ଡି ପରମ୍ପରା ଏ ଲୋକ ନୃତ୍ୟ ଘୁମୁରା।
ଆମର କଳାହାଣ୍ଡିର ଘୁମୁରା ନୃତ୍ୟ ଦେଖୁନ୍। ବହୁତ ପୁରା ଦୁଲକେ ଦଉଛନ୍ ଆମର ଜୁନାଗଡ଼ର ମହୋତ୍ସବରେ। ଦେଖୁଛନ୍ ତ କେନ୍ତା ପୁରା ଭିଡ଼ ଅଛନ୍ ଲୋକମାନଙ୍କର, ପୁରା ବହୁତ ମଜା ଲାଗୁଛି।
ଆଜି ତ ବହୁତ କିଛି ପ୍ରୋଗ୍ରାମ ଅଛେ, ହେଲେ ଆପଣମାନକେ ନେକ୍ସଟ ପାର୍ଟରେ ଦେଖାମା। ରୁକୁସୁନା ଦାଦାଙ୍କର ତାଙ୍କର ପ୍ରୋଗ୍ରାମ ଅଛେ ଆଉ ଘୁମରା ନୃତ୍ୟ ବି ଅଛେ। ତ ଆପଣମାନେ ଦେଖିକିନା ଫୁଲ୍ ସପୋର୍ଟ କରବେ ଆଉ ଏନ୍ଜୟ କରବେ ନେକ୍ସଟ ପାର୍ଟକେ।
ଲୋକମାନଙ୍କର ବହୁତ ଜାଗା ଭିଡ଼ ଅଛି ଆର୍ ବହୁତ ବଢ଼ିଆ ବି ଲାଗୁଛି। ପୁରା କଲଚରାଲ ପ୍ରୋଗ୍ରାମ ମାନେ ଅଛି, ଆପଣମାନେ ଦେଖିକି ଆସିବେ।
ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନର ଲାଗି କଣ୍ଢେଇ ଆଉ ଲଭର୍ସ ମାନର ଲାଗି ହାର୍ଟ ବାଲା ଡଲ୍ ମାନେ ଅଛି ଆରୁ ବହୁତ ସୁନ୍ଦର ବି ଦେଖାଯାଉଛି ମୀନା ବଜାରର ସାମାନ ପତ୍ର ମାନେ।
ବହୁତ କିଛି ଅଛି। ଗୋଟେ ଗୋଟେ ଫ୍ରି ଅଛି, ଭଲ ଅଛି। ଦେଖୁନ୍, ଆମେ ଜୁନାଗଡ଼ ମହୋତ୍ସବରେ ଆସିଥିଲୁ ଆଉ ଏଇଟା ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କଳାହାଣ୍ଡିଆ ସୁପରଷ୍ଟାର ଦାଦାଙ୍କର, ତାଙ୍କର କମେଡ଼ିରେ ଫକୀର ଆକ୍ଟିଂରେ କରସନ୍, ଯେନ୍ଟାକି ଦୁକାନରେ ମାଲ ଚୋରି କିନା କରିକିନା ପଲେଇ ଯାଇଛନ୍। ତ ସେମାନେ କିଛି କହିବେ।
ଭାଇଙ୍କର ବ୍ଲଗ ଯିଏ ମାନେ ବି ଦେଖୁଛନ୍ ସମସ୍ତଙ୍କୁ ତ ଫାଷ୍ଟ କରିକି ଆମେ କଳାହାଣ୍ଡି ଉତ୍ସବ ଅଛୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖି ଆସିବେ,
ଜୁନାଗଡ଼କେ ଆସନ୍ ଆର୍ ଆମେ ବି ଅଛୁ 3 ଦିନ ତ ଆମେ ଅଛୁ ଇନ ରହିମୁ।
ଆସନ୍।
ଆଉ ଭାଇଙ୍କର ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର, ଡେଫିନେଟଲି ଏନ୍ଜୟ କର ଭିଡ଼ିଓକେ। ଆର୍ ଇ ପ୍ରକାର ଭାଇ ବି ବହୁତ ଚେଷ୍ଟା କରୁଛନ୍ ଆପଣଙ୍କ ଠାନୁ ନୂଆ ନୂଆ ବ୍ଲଗ
ହଁ, ବ୍ଲଗ ବନାବା ଲାଗି।
ମୁଇଁ ବି ତାଙ୍କର ସବସ୍କ୍ରାଇବ୍ କରବି, ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ମିଟ୍ ହଉଛେ, ବହୁତ ଖୁସି ଲାଗିଲା ଭାଇଙ୍କ ଠାନେ।
ଆରେ ଦାଦାର ଭିଡ଼ିଓ ବହୁତ ବଢ଼ିଆ ଲାଗୁଛେ।
ଆପଣମାନେ ବି
ମୋର ଆକ୍ଟିଂ ଯେନ୍ ଦୁକାନରେ ବସିକିନା ଆକ୍ଟିଂ କରସନ୍ ଯେ ମୁଇଁ ପୁରା ଫିଦା ହେଇଯାଏ, ପୁରା ହସି ହସି ପୁରା ଇ ହେଇଯାଏସି ପୁରା। ଦେଖସି କଳାହାଣ୍ଡିଆ ସୁପରଷ୍ଟାର ଦାଦାକେ ତ ନେଇ ମିଟ୍ କରବାର କେବେ ବି, ଫେର୍ ବି ମିଟ୍ କରବି ଭାବୁଛେଁ।
ଆସବେ ଆସବେ, ସେ ବି ଆସବେ, ମୁଇଁ ଡାକିଛେଁ ରବିବାର ଦିନ କାଲି।
ହଁ, ମିଟ୍ କରବି ଭାବୁଛେଁ, ଦେଖମା କାଣା ହଉଛେ ଯେ। ବହୁତ ଭଲ ଲାଗଲା ଦାଦା ତମକେ ମିଟ୍ କରିକିନା। ଏନ୍ତା ଏକା Meet କରୁଥିବ ଆର୍ ଆକ୍ଟିଂ କରୁଥିବ ହେଲା, ଆର୍ ଆଗକେ ବଢ଼।
ଓକେ, ଚାଲ, thank you.
ଓକେ ଦାଦା। ଦେଖୁନ୍, ଆମର ସେ ଦାଦାର ଦୁକାନ କେ আসবে, ଅଜବ ଜେନେରାଲ ଷ୍ଟୋର, ଯେନ୍ଟା କି ଫକୀର ଦାଦା ସେ ଦୁକାନରେ ବସିଥିସନ୍। ସ୍ଥାନ ଏଗ୍ରୋ। ଦେଖୁନ୍ ଆମର କଳାହାଣ୍ଡିର। ଓ ଭାଇ, ଏଟା କେ ମସିନ? ମସିନର ନାଁ କାଣା ଟିକେ କହନ୍ ହେଲେ। ହଁ, ଏଟା କାଣା କର, ତାର କାମ କାଣା?
ଓହୋ, ଧାନ କଟା ମସିନ୍ କେ ଯାହା ବି ହଉ, ଆମର କଳାହାଣ୍ଡିର ଦେଖନ୍ ଧାନ କଟା ମସିନ୍ ଗୋଟେ ଏଇଟା ଡେମୋ ଲାଗି ରଖା ହେଇଛେ। ଭାଇ ମାନେ ଆର୍ କିଛି ଗୋଟେ ଦେବେ ମାନେ ପଢ଼ବା ଲାଗି କାଣା ହେଇଛେ, କାଣା ଅଛି ବିଷୟରେ ଆମେ ଟିକେ ଦେଖମା। ଏଇ ଧାନ କଟା ମସିନ୍ କେତେ କାଣା ଯେ। ଆର୍ ଏଇ ଜାଗାରେ ଏଇଟା ଚାଲିଛେ, ଦେଖାମା।
ଆପଣଙ୍କର ଯଦି 20-25 ଏକର ଅଛେ ଆର୍ ଧାନ କଟା ମସିନ୍ ଯଦି ଦରକାର ଅଛେ ବେଲେ ମୀନା ବଜାରରୁ ବି ଧାନ କଟା ମସିନ୍ ନେଇ ପାରବେ।
ଜୁନାଗଡ଼ରେ କଳାହାଣ୍ଡି ମହୋତ୍ସବ ଚାଲିଛି, ତ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରବା ଲାଗି ଦେଖି ଆସିବେ।
ଜୁନାଗଡ଼କେ ବହୁତ କିଛି ଦରକାର ଅଛି। ଜୁନାଗଡ଼ ବହୁତ ଆଗକେ ଯିବାକେ ଚାହୁଁଛେ।
ଆମର ଯେନ୍ଟାକି କଳାହାଣ୍ଡିର କଲଚରାଲ ପ୍ରୋଗ୍ରାମ ଅଛି।
ଜୁନାଗଡ଼ ବିକାଶ ଆପଣଙ୍କ ଲାଗି ଏତେ ଜୋରରେ ଧରୁରି ହେଇଯାଉଛି।
ଆଉ ଯେନ୍ ଗାଁ ଗହଲି ବ୍ଲକ ବ୍ଲକ ୱାଇଜ ଯେତେ ବି କଳାକାର ମାନେ ସବୁ ଏଇ ଜାଗାରେ ଠିଆ ନାଚବେ, ଡ୍ୟାନ୍ସ କରବେ ଆଉ ଲୋକମାନଙ୍କର ମିଶା ମିଲା ହେବା।
ଆମର ଗହଣରେ ଆମର ଚିଫ ଡେଭଲପମେଣ୍ଟ ଅଫିସର ସଚିନ ପ୍ରଧାନ ମହୋଦୟ ବି ଉପସ୍ଥିତ ଅଛନ୍।
ତ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରବା ଲାଗି ଆସିପାରବେ।
ଆମର ପୁରୁଣା ପିଢି କହୁଥିଲେ, ଏବେ ଚିଫ ଡେଭଲପମେଣ୍ଟ ଅଫିସର କହୁଛନ୍।
ଆର୍ ଦେଖୁନ୍ ଟିକେ ଜାଡ଼େ ଯେନ୍ଟାକି ଆମର ଛକା ଚକଟି ମାନେ ଆଜି ଡ୍ୟାନ୍ସ ମାରୁଛନ୍, ତ ଭଲ ଲାଗ୍ବା ଆସବେ।
ସେ ଯେତେବେଳେ ଧର୍ମଗଡ଼ର ସବ୍ କଲେକ୍ଟର ଥିଲେ, ଯେତେବେଳେ ବି ଯେନ୍ ସମସ୍ୟା ହେଲା, ମୁଇଁ ଗୋଟେ ଫୋନ କଲ ବ୍ୟବସ୍ଥା, ସୁଶାସନ ଆଉ ଜନତାର ଭାଗିଦାରୀ, ସବୁ ବିକାଶ ଜରିଆରେ ଆମ ଜୁନାଗଡ଼ବାସୀ ଏକ ହେଇଛନ୍, ବଡ଼ ବଡ଼ କାର୍ଯ୍ୟକ୍ରମ ଅଛନ୍।
ଆମେ ଗୋଟେ ଛପରି ୟୁଟ୍ୟୁବର। ବହୁତ ବଢିଆ ଲାଗୁଛି।
ଆପଣଙ୍କର ଆଶୀର୍ବାଦ ରହୁ, ବ୍ରଜେଶ ଆଶୀର୍ବାଦ ରହୁ, ଜନପ୍ରତିନିଧିର ପ୍ରୟାସ ରହୁ, ଜନତା ସହଯୋଗ ରହୁ, ନିଶ୍ଚିତ ରୂପେ ଅଞ୍ଚଳ ବିକାଶ ହେବ।
ରେଟ୍ କରୁଛନ୍, ପୁରା ଅରିଜିନାଲ ଅରିଜିନାଲ ରେଟ୍ କହିଦଉଛ, 70 ଟଙ୍କା ବୋଲିକି। ଦେଖ, ଅରିଜିନାଲ ଥଣ୍ଡା ଭଳିଆ ଏଇଟା ବୁଲାବା ଲାଗି ବି
ଆଉ ଗୋଟେ ମିନିଟ୍ କହିଦେଲି, ଫେର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା।
କାରବାର
ଆଉ ଗୋଟେ ମିନିଟ୍ କରିବି।
ମତେ ସୁଟ୍ କରୁଛ କି ନି ଯେ ଆପଣମାନେ କମେଣ୍ଟ କରବେ। ଫେର ବି ଗୋଟେ ବୁଲାବା।
ମୁଇଁ ଆମର ଜିଲ୍ଲାପାଳ
ଛୋଟ ଛୋଟ ଛୁଆମାନେ ଯେନ୍ କିଣସନ୍ ଯେ ଆମେ ବି ସେଟା ଗୋଟେ ଗୋଟେ କିଣିଛୁ ଟାଇମ୍ ପାସ୍ କରବା ଲାଗି। ମୁଡ଼ରେ ସିଙ୍ଗ ଗୋଟେ ଗୋଟେ ଲଗେଇଛୁ ଲାଇଟିଂ ବାଲା।
ଉନ୍ନତ ଜୁନାଗଡ଼, ଉନ୍ନତ ଜୁନାଗଡ଼, ଜୁନାଗଡ଼
ଦେଖ, ଆମେ ତ କିଣିଦେଲେ ନା ଫାଇନାଲି। ଆର୍ କେନ୍ତା ଲାଗୁଛି କମେଣ୍ଟ କରବେ।
ସେ ଟିକେ ଗଣମାଧ୍ୟମ ରହିବା ମା ଲଲିତେଶ୍ୱରୀଙ୍କର ଗୋଟେ କଥା।
ଆରେ ଏନ୍ତା ସିଧା ବାଲା ଭିଡ଼ିଓ ଗୋଟେ ବନା। ବହୁତ ପୁରା ସିଂ ଗୋଟେ କିଣିକିନା ଟାଇମ୍ ପାସ୍ ଲୋକ ବୁଲବା।
ଆଜି କିଛିଟା ଅଞ୍ଚଳ ଆମର ଦୁର୍ଗମ ଅଞ୍ଚଳ ଅଛି, ସୁରଲି, ସୁପେନ, କୁସୁମଗଡ଼ା, ବିଦ୍ୟାଧର, ଲଗ୍ନାପଡ଼ା, ପେଡ଼ାଗୁଡ଼ା।
ଥଣ୍ଡା ବି ଅଛି। ଦେଖନ୍, ଆମର ସିଂ ତ ପୁରା କଡ଼ା ଅଛି, ପୁରା ଲାଇଟ୍ ଫାଇଟ୍ ଜଲିକିନା ପୁରା ବଢିଆ ଲାଗୁଛି।
ମୁଁ ଭାବୁଛି ଆମର ଜୁନାଗଡ଼ରେ ବହୁତ ଅଛି, ତେଣୁ
ଆର୍ ଦେଖନ୍, ଏଇଟା କେନ୍ତା ଅଛି ଯେ ଏଇ ଜାଗାରେ ବହୁତ ଭିଡ଼ ବି ଅଛି।
ଆମର ପାଇଁ, ଆମର ପାଇଁ, ଆମର
ଏବେ ଆମେ ବ୍ରେକ୍ ଡ୍ୟାନ୍ସ ନି ତ ଆମର ଏଇଟା ବସମା ରେଣ୍ଟି। ଦେଖନ୍ ଟିକେ, ବହୁତ ଜାଦା ଭିଡ଼ ଅଛି ଲୋକମାନଙ୍କର ଭାଇ ମାନେ। ଦେଖନ୍ କେନ୍ତା ଅଛି। ଓହୋ, ଏ ମାଗୋ।
କରିବେ, ସେ ପୁରସ୍କାର ପ୍ରଦାନ କରିବେ।
ଯେ କେନ୍ଟା ଏଇଟା ବସମା ନା ହେଟା? କେନ୍ଟା ବସମା, କେନ୍ଟା ବ୍ରେକ୍ ଡାନ୍ସ?
ଆଜି ଆମେ ଫୁଲ୍ ଏନ୍ଜୟ କର୍ମା ମୀନା ବଜାରରେ। ଆର୍ ଦେଖନ୍, ଟୋରା ଟୋରା ବି ଅଛେ, ଆକାଶ ଦୋଲି ଅଛେ ଆଉ ବ୍ରେକ୍ ଡାନ୍ସ ଅଛେ। ଆରୁ ଆମର୍ ସାଙ୍ଗମାନେ କହୁଛନ୍ କି ଟୋରା ଟୋରା ବସ୍ମା, ଟୋରା ଟୋରା ନି ବସ୍ମା, ଆକାଶ ଦୋଲି ତ ବହୁତ ବସିଛୁ ନା ଏନ୍ତା କହୁଛନ୍। ଆର୍ ଦେଖନ୍, ଏଇଟା ଦେଖନ୍, ଏଇଟା ଝିଅ ପିଲାମାନେ ଆମକେ ଟିକେ ଭିଡ଼ିଓ ବନାଲା ବେଲେ ଟିକେ ଡିଷ୍ଟର୍ବ କରିଦଉଛନ୍ ଯାସ୍ କରିକିନା। ତ ଚାଲନ୍, ଫୁଲ୍ ଏନ୍ଜୟ କର୍ମା ଆଜି ମୀନା ବଜାରରେ।
ତ ଫ୍ରେଣ୍ଡସ୍, ପୁରା ଏନ୍ଜୟ କର୍ମା ସାଙ୍ଗମାନ ସାଙ୍ଗରେ। ଆର୍ ଦେଖନ୍, ଆମର କଳାହାଣ୍ଡିର ଲୋକମାନେ କେନ୍ତା ପୁରା ଦେଖି ଆସିଛନ୍ ଯେ। ଭାଇ ମାନେ କେନ୍ ଆଛ ଭାଇ? ତୁଳସୀପାଲିରୁ ପୁରା ବ୍ରଦର ଦେଖି ଆସିଛନ୍ ଆର୍ ଏନ୍ଜୟ କରିଛନ୍ ଆମର ଜୁନାଗଡ଼ର ମହୋତ୍ସବ। ଆର୍ ଦେଖନ୍, ମା ଭଉଣୀ ମାନେ ସବୁ ଆସିଛନ୍ ଏଇଟା ଦେଖିବାକ୍ ଲାଗି। ତ ଆମେ ବି ଏବେ ବସମା ଟିକେ। ଦେଖନ୍, ରେଣ୍ଟି ସବୁ କିଛି ଅଛେ। ଆଉ ମତେ ତ ଇଚ୍ଛା ଲାଗୁଛେ ଏବେ ହେଲିକପ୍ଟର ବସବା ଲାଗି। ହେଲିକପ୍ଟର ଟିକେ ବସମା, ବହୁତ ବଢିଆ ଲାଗବା ହେଲିକପ୍ଟରରେ, ଏନ୍ଜୟ ବି କର୍ମା।
ନାଇଁ ଆସେ, ନାଇଁ ଆନେ ଭେଟ ଆଜି ଏଟା ଭୁଲ ହେଲା ସେ ଯାଉ।
ଦୁଇଟା ଟିକଟ ହେଇଗଲାନ, ଏବେ ଏନ୍ଜୟ କରବା ଲାଗି। ବହୁତ ଏନ୍ଜୟ କର୍ମା। ଏଇଟା ଏଇ ଜାଗାରେ ବସିକିନା ଦେଖନ୍ ଟିକେ।
ଫାର୍ଷ୍ଟ ଟାଇମ୍ ବସ୍ମା ଟୋରା ଟୋରା, ବହୁତ ଏକ୍ସାଇଟେଡ୍ ଅଛୁ କେନ୍ତା ଲାଗ୍ବା ଯେ।
ନାଇଁ, ଟିକେ ଅଛନ୍, ବୁଲୁଥିବେ। ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କରବା ଲାଗି ଯେ ଆମର ଭାଇ ମାନେ ବି ଆସିଛନ୍। କେନୁ ଆସିଛ ଭାଇ? ଜୁନାଗଡ଼। ଦେଖୁଛ, ଲୋକାଲ ପିଲାମାନେ ବି ଆମକୁ କିଛି କହିବାର ନେଇ, କିଛି ନେଇ, ପୁରା ଲୋକାଲ ବାଲେ ବି ଅଛନ୍। ଆମେ ତ ଜୟପାଟଣା ଏରିଆର, ଲେକିନ୍ ଜୁନାଗଡ଼ର ମହୋତ୍ସବ ବହୁତ ଭଲ ଲାଗୁଛେ ଯେ ଟିକେ ଏନ୍ଜୟ କର୍ମା ଆଜି। ଏଇଟା କାଣା କହୁଛନ୍? ହଁ, ଟୋରା ଟୋରା। ଟୋରା ଟୋରା। ଓହୋ, ଟୋରା ଟୋରା ନା ତ କଡ଼ା ନା ଏ। କେତେବେଲେ କି?
ଟୋରା ଟୋରାରେ ତ ବସଲେ ବହୁତ ମଜା ଲାଗିପାରେ। ଆରୁ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେମା କେନ୍ତା ଲାଗ୍ବା ଯେ। ଆର୍ ଦେଖନ୍, ଲୋକମାନେ ପୁରା କେନ୍ତା ଉପରକେ ଉଡ଼ଲା ଭଳିଆ ଲାଗୁଥିବା। ବହୁତ ମଜା ଲାଗ୍ବା ଆଜି ସାଙ୍ଗ ସାଙ୍ଗରେ ବସିକିନା ଏନ୍ଜୟ କର୍ମା।
ଚାଲ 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 ଚାଲ, ବସମା। ସେଠି ଆଗେ ଆଗେ ବସୁ କି ଆଗେ ବସମା? ହଁ, ଏନା ବସମା। ତ ବହୁତ ମଜା ଲାଗବା। ଏଇଟା ଟାଇଟ୍ କରା ହଉଛେ, ଏତେ ଟାଇଟ୍ ନାଇଁ ନାକି ତ ଟାଇଟ୍ କରୁଛନ୍, ବହୁତ ଭଲ ଲାଗବା। ଏଇଟା ଦେଖୁନ୍ କେନ୍ତା ଅଛି ଜାଗା। ଦେଖମା କେନ୍ତା ଲାଗବା ଯେ ଏନ୍ଜୟ କରବାଟା। ବହୁତ ବହୁତ ମଜା ଲାଗୁଛେ, ବାକି ବହୁତ ମଜା ଲାଗଲା ପୁରା। ଆଜି ଆମର ଯେନ୍ ଏଟା ଟୋରା ଟୋରା, ଇତାର ନାଁ ହେଲା ଟୋରା ଟୋରା। ଟୋରା ଟୋରାରେ ବସିକିନା ଟୋରା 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 ପୁରା କଡ଼ା ଅଛି। এখন আমার ସାଙ୍ଗମାନ ସାଙ୍ଗରେ ତ ବହୁତ ଏନ୍ଜୟ କଲୁ ଆରୁ ବହୁତ ବଢ଼ିଆ ଲାଗଲା ଟୋରା ଟୋରାରେ ବସିକିନା। ଆରୁ ଏବେ ସାଙ୍ଗମାନକେ ପଚରାମା କେନ୍ତା ଏକ୍ସପିରିଏନ୍ସ ହେଲା ଯେ। ବହୁତ ବଢ଼ିଆ ଲାଗଲା ଟୋରା ଟୋରାରେ ବସିକିନା। ଏବେ ଆମେ ଯିମା ଅଲଗା ଜାଗାକେ।
ଆପଣମାନକେ ମୀନା ବଜାରର ବ୍ଲଗ୍ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ପାର୍ଟରେ ଆପଣମାନକେ ଦେଖାମା କି ପ୍ରୋଗ୍ରାମ କାଣା ହେଇଥିଲା ଯେ ରାତିରେ।
ବାଡ଼ି କେନ୍ଦୁ ବାଡ଼ି ଆମରି ସାଥୀ, ଆମରି ସାଥୀ।